ସମ୍ବଲପୁର ସେଣ୍ଟ ଜନ୍ ସ୍କୁଲଠାରେ ଆଜି ସିଆଇଏସସିଇ ଗେମ୍ସ ଓ ସ୍ପୋର୍ଟସ ମିଟ୍ 2023 ଅନ୍ତର୍ଗତ ରିଜିଓନାଲ କରାଟେ ଚାମ୍ପିୟନସିପ୍ ଅନୁଷ୍ଠିତ ହୋଇଯାଇଛି। ଏହାକୁ ସମ୍ବଲପୁର ଏସପି ମୁକେଶ କୁମାର ଭାମୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାରେ କଟକ, ଢେଙ୍କାନାଳ, ଭୁବନେଶ୍ୱର, ଝାରସୁଗୁଡ଼ା, ବଲାଙ୍ଗୀର ଓ ରାଉରକେଲା ଜୋନ୍ର 14, 17, 19 ବର୍ଷର ବାଳକ ଓ ବାଳିକାମାନେ ପ୍ରତିଯୋଗିତାରେ 112 ଜଣ ପ୍ରତିଯୋଗୀ ଭାବେ ଭାଗ ନେଇଛନ୍ତି। ଏହି ପ୍ରତିଯୋଗିତାରେ ନ୍ୟାସନାଲ ସ୍ପୋର୍ଟସ ଯୁଗ୍ମ ସଂଯୋଜକ ରୀନା ବର୍ଗେସଙ୍କ ସମେତ ଆୟୋଜକ ସ୍କୁଲର ଅଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ରହି ଏହି ପ୍ରତିଯୋଗିତାକୁ ପରିଚାଳନାରେ ସହଯୋଗ କରିଥିଲେ। ଏହି ସିଆଇଏସସିଇ କରାଟେ ପ୍ରତିଯୋଗିତାରେ ଭଲ ପ୍ରଦର୍ଶନ କରିଥିବା ପ୍ରତିଯୋଗୀମାନେ ଜାତୀୟ ପ୍ରତିଯୋଗିତାରେ ଭାଗ ନେବାକୁ ସୁଯୋଗ ପାଇପାରିବେ ବୋଲି ସୂଚନା ମିଳିଛି।
ମୋର ନାଁ କବୀର ସାହୁ। ମୁଇଁ ରାଉରକେଲାନୁ ଆସିଛେ। ଆଉ ଖେଳିଲେ ନା ତମେ ଫିଟ୍ ରହିବ ଆଉ ତମର ବେଲେ ତମେ ନିଜକେ ଡିଫେଣ୍ଡ କରିପାରବ ଅଗର କି ତମକେ ମାରି ଆସିଲା ବେଲେ। ମତେ ଲାଗୁଛି କି ମୋର ବଡ଼ ହାଇଟ୍ ଆସବା, ହେତାଲେ ମୁଇଁ ସେମିତି ପ୍ରିପେୟାର ହେଇଛେ।
ମୁଁ ହେଉଛି ଫାଦର ଅନିଲ କୁମାର କୁଜୁର, ପ୍ରିନ୍ସିପାଲ, ସେଣ୍ଟ ଜନ୍ ସ୍କୁଲ, ସମ୍ବଲପୁର। ଆଜି ଆମ ଆଇସିଏସ୍ସି ସ୍କୁଲର ଅଲ୍ ଓଡ଼ିଶାରୁ ପିଲାମାନେ ଆସିଛନ୍ତି କାରାଟେ କମ୍ପିଟିସନ୍ ପାଇଁ। ଓଡ଼ିଶାରେ ଆମର ଆଇସିଏସ୍ସି ସ୍କୁଲର ଆଠଟି ଜୋନ୍ ଅଛି, କିନ୍ତୁ ଛଅ ଜୋନ୍ରୁ କମ୍ପିଟିଟର୍ସ ମାନେ ଆସିଛନ୍ତି। ପିଲାମାନେ 112 ଜଣ ଭାଗ ନେବେ ଏବଂ ତିନିଟି କାଟେଗୋରୀରେ, under 14 boys and girls, under 17 boys and girls, under 19 boys and girls। ଆଉ ଏଇ ଇଭେଣ୍ଟକୁ ପରିଚାଳନା କରିବା ପାଇଁ ଓଡ଼ିଶା ଷ୍ଟେଟ୍ କାରାଟେ ଆସୋସିଏସନର କ୍ୱାଲିଫାଇଡ୍ ଜଜେସ୍ ଆସିଛନ୍ତି ଆଜିର ଏଇ ଇଭେଣ୍ଟକୁ ପରିଚାଳନା କରିବା ପାଇଁ।
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।